ଶନିବାର ଦିନ ପୁରୀ ଜିଲ୍ଲା ପିପିଲି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଡେଲାଙ୍ଗ ବ୍ଲକର ମୁନିନ୍ଦା ଛକଠାରେ ରାସ୍ତାରେ ବସିଲେ ଜନସାଧାରଣ। ଡେଲାଙ୍ଗଠାରୁ କଲ୍ୟାଣପୁର ରାସ୍ତାର ମରାମତି ପାଇଁ ସରକାରୀ ଟଙ୍କା ଆସିଥିବା ସତ୍ତ୍ୱେ ଠିକାଦାରଙ୍କ ମନମୁଖୀ କାର୍ଯ୍ୟ ଏବଂ ଦୀର୍ଘ ଦିନ ହେବ ରାସ୍ତାକୁ ଖୋଳି କାମ ନ କରିବା ବିରୁଦ୍ଧରେ ଆଜି ରାସ୍ତାରୋକ କରି ବସି ରହିଛନ୍ତି ଶତାଧିକ ଜନତା। ତେବେ ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଜନସାଧାରଣ।
ଆମେ ଦୁଃଖର ଏବଂ ପରିତାପର ବିଷୟ, ସରକାରରେ ଥାଇ ମଧ୍ୟ ଆଜି ଜନସାଧାରଣଙ୍କ ପାଇଁ, ଯେଉଁମାନେ ଆଜି ଆମମାନଙ୍କୁ ଲୋକମାନଙ୍କର ସମସ୍ୟାକୁ ଦୂରୀଭୂତ କରିବା ପାଇଁ ଆଜି ଆମକୁ ଏ ଜାଗାକୁ ଆଣିଛନ୍ତି, ନିଶ୍ଚିତ ଭାବରେ ଆମେ ଅନୁଭବ କଲୁ ଯେ ମାନ୍ୟବର ବିଧାୟକ ବାର ବାର ପ୍ରଶାସନିକ ଅଧିକାରୀଙ୍କୁ ଏବଂ ଏଭଳିକି ବିଧାନସଭାରେ ଆଲୋଚନା ପରେ ମଧ୍ୟ ଠିକାଦାରର ମନମୁଖୀ କାର୍ଯ୍ୟକଳାପ ଯୋଗୁଁ ଆଜି କଣାସ ରୋଡ଼ ଠାରୁ କଲ୍ୟାଣପୁର ରାସ୍ତାର କାର୍ଯ୍ୟକ୍ରମ ହୋଇପାରୁନାହିଁ। କଲ୍ୟାଣପୁର କଣାସ ହେଇପାରିଲା, କିନ୍ତୁ କଣାସ ରୋଡ଼ ଠାରୁ କଲ୍ୟାଣପୁର ରାସ୍ତା ହେଇପାରିଲା ନାହିଁ। ଲୋକଙ୍କର ସମସ୍ୟାକୁ ଆଖି ଆଗରେ ଏକଥା ଉପସ୍ଥାପନ କଲା ପରେ ମଧ୍ୟ ଠିକାଦାର ତାର ମନ ଇଚ୍ଛା ରାସ୍ତାଟାକୁ ସବୁଆଡ଼େ ଖୋଳି ପକାଇଲା। ଏଭଳି କି ପରିସ୍ଥିତି ଉପୁଜିଛି, ଏଭଳି ଧୂସ ଉଡ଼ୁଛି ଯେ କି ଆପଣ ଗୋଟେ ଲୋକକୁ ଚିହ୍ନି ପାରିବେ ନାହିଁ। ଏ କଥା ମଧ୍ୟ ପ୍ରଶାସନିକ ଅଧିକାରୀ ବାର ବାର, ଆମ ବିଧାୟକ ମଧ୍ୟ ଏ କଥା ଅବଗତ କଲା ପରେ ଯେତେବେଳେ କୌଣସି ପ୍ରକାର ପ୍ରଶାସନିକ ଅଧିକାରୀ ଏବଂ ଠିକାଦାର ଏ କଥାକୁ କର୍ଣ୍ଣପାତ କଲେ ନା, ଆମେ ବାଧ୍ୟ ହୋଇ କେବଳ ଆମେ ବିଜୁ ଜନତା ଦଳର ଲୋକ ନୁହେଁ, ସାଧାରଣ ଜନସାଧାରଣ ସମସ୍ତେ ମିଶି ଆଜି ରାସ୍ତାକୁ ଅବରୋଧ କରିଛୁ ଏବଂ ଆମର ଆବଶ୍ୟକତା ଅଛି ରାସ୍ତାକୁ ତୁରନ୍ତ ମରାମତି କରିବା ସହିତ ତାକୁ ପୂର୍ଣ୍ଣାଙ୍ଗ ରୂପରେଖ ଦେବା ପାଇଁ ଏବଂ ତତ୍ସହିତ ଯେତେ ବିଳମ୍ବ ହେବ ସବୁଦିନ ପାଣି ପକାଇ ରାସ୍ତାଟାକୁ ସଜାଡ଼ିକି ଯେମିତି ଧୂଳି ନ ଉଡ଼ିବ ତାର ବ୍ୟବସ୍ଥା କରିବା ପାଇଁ ଆଜି ଆମେ ଏଠି ରାସ୍ତା ରୋକିଛୁ।